ପ୍ରୟାଗରାଜର ମହାକୁମ୍ଭ ମେଳାର ମୁଖ୍ୟ ଆକର୍ଷଣ ପାଲଟିଥିବା ଆଇଆଇଟି ବାବା ବା ଆଇଆଇଟି ବମ୍ବେ ପୂର୍ବତନ ଏରୋସ୍ପେସ୍ ଇଞ୍ଜିନିୟର ଅଭୟ ସିଂହଙ୍କୁ ତାଙ୍କ ଆଖଡ଼ାରୁ ବହିଷ୍କାର କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଆଇଆଇଟିଆନ୍ ବାବା ଭାବରେ ଜଣାଶୁଣା ଶ୍ରୀ ସିଂହଙ୍କୁ ତାଙ୍କ ଗୁରୁ ମହନ୍ତ ସୋମେଶ୍ୱର ପୁରୀଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରିବାରୁ ଜୁନା ଆଖଡ଼ା ଶିବିର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ଏନେଇ ଜୁନା ଆଖଡ଼ାର ଜଣେ ସଦସ୍ୟ କହିଛନ୍ତି ଯେ ସେ ସେମାନଙ୍କ ସହିତ ଜଡ଼ିତ ନୁହନ୍ତି। ସେ ଆମକୁ ବଦନାମ କରୁଥିଲେ। ସେ ସାଧୁ ନଥିଲେ, ଜଣେ ଯାଯାବର ଥିଲେ। ସେ ଟିଭିରେ ଏଣୁ ତେଣୁ କହୁଥିଲେ, ତେଣୁ ତାଙ୍କୁ ବାହାର କରି ଦିଆଗଲା। ସଦସ୍ୟ ଜଣକ ଏପରି ମଧ୍ୟ କହିଛନ୍ତି ଯେ ସେ କାହାର ଶିଷ୍ୟ ମଧ୍ୟ ନୁହନ୍ତି। ତେବେ ଆଇଆଇଟିଆନ୍ ବାବା ଏନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ତାଙ୍କୁ ଆଖଡ଼ାରୁ ବାହାର କରାଯାଇନି। ଆଖଡ଼ାର ସାଧୁମାନେ ଗୁଜବ ପ୍ରସାର କରୁଥିବା ଅଭିଯୋଗ ସେ କରିଥିଲେ। ଇନଷ୍ଟାଗ୍ରାମରେ 3 ଲକ୍ଷରୁ ଅଧିକ ଫଲୋଅର୍ସ ଥିବା ଶ୍ରୀ ସିଂହ କହିଛନ୍ତି, ଆଖଡ଼ାର ସାଧୁମାନେ ଭାବୁଛନ୍ତି କି ମୁଁ ପ୍ରସିଦ୍ଧ ହୋଇଗଲିଣି ଏବଂ ମୁଁ ସେମାନଙ୍କ ବିଷୟରେ କିଛି ଖୁଲାସା କରିଦେବି। ସେମାନେ ବେକାର କଥା ଗପୁଛନ୍ତି। Report, Durga STV.